ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଥିଲା ଖୁଦୁରୁକୁଣୀର ଶେଷ ରବିବାର, ଶେଷ ପାଳି। ସେଥିପାଇଁ ଆଗତରା ସବୁ ଗାଁର ଝିଅମାନେ ଏଠି ବାଲୁକା ଦେଲେ। ବାଲୁକା ଦେଇକି ଆସିଲା ପରେ ଏଠି ସାତ ପୁଅ ସାତ ବୋହୂ ଆଉ ତଅପୋଇ ଯିଏ ମଙ୍ଗଳା ମା ହେଇଥିଲା, ସବୁ ଏଠି ସଜବାଜ ହେଉଛନ୍ତି ହେବେ ବୋଲି। ଏଠି ନିଆରା ଢଙ୍ଗରେ କରିଥିଲେ, ବହୁତ ବଢ଼ିଆ ହେବ ବୋଲି ଏଥରକ ଆଶା କରିଥିଲେ। ସେଥିପାଇଁ ଏଠି ଆଗ ସଜବାଜ ହେଉଛନ୍ତି ସବୁ। ଦେଖ, ଏଠି ଯିଏ ତଅପୋଇ ମଙ୍ଗଳା ମା ହେବ, ସେଇଠି ଆଗ ସଜବାଜ ହେଉଛି ତାକୁ ଏଠି ଆଗ। ଆଉ ଏଠି ସବୁ ସାତ ପୁଅ ସାତ ବୋହୂ ଏଠି ଛୋଟ ଛୋଟ ଝିଅମାନଙ୍କୁ ସବୁ ଏଥରକ ହେଇଛନ୍ତି। ସେଥିପାଇଁ ବହୁତ ବଢ଼ିଆ ବାଗରେ ହେବ ବୋଲି ଆଶା ବି ଲାଗୁଛି। ଏଠି ସେ ସଜ ହେଇସାରିଲାଣି ଛୋଟ ଝିଅଟା, ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଏଠି ସାତ ପୁଅ ସାତ ବୋହୂ ପୁରା ସମସ୍ତେ ଅଲରେଡ଼ି ରେଡ଼ି ହେଲା। ଆଗ ଆସିକି ଠାକୁରାଣୀଙ୍କୁ ଆଗ ବନ୍ଦାପନା କଲେ। ସାତ ପୁଅ ମାନେ ବନ୍ଦେଇଲେ, ତାପରେ ସାତ ବୋହୂ ଛୋଟ ଛୋଟ ଝିଅ ହେଇଥିଲେ, ସେସବୁ ବନ୍ଦେଇଲେ। ବନ୍ଦାପନା କରିସାରିବା ପରେ ତାପରେ ଗାଁ ସେ ଯେଉଁ ଠାକୁରାଣୀଙ୍କ ପାଖରେ ଛୋଟ ଝିଅଟା, ତାକୁ ବି ଠିଆ କରିଛନ୍ତି, ସେ ବି ତାକୁ ବି ସେଠି ବନ୍ଦାପନା କରୁଛନ୍ତି। ତାପରେ ଗାଁ ଯାକ ବୁଲିବେ। ଏଠି ସେଠି ଗୋଟେ ଠା ତଅପୋଇ ହେଇଥିଲା। ତାପରେ ଗାଁରେ ଯେହେତୁ ଖୁଦୁରୁକୁଣୀ ମାନେ ଦୁଇ ତିନିଟା ଜାଗା ପୂଜା ହୁଏ, ଏଠି ଆଉ ଗୋଟେ ପୂଜା ହେଉଥିଲା। ସେଠି ବି ମଧ୍ୟ ସେମାନେ ସେ ଛୋଟ ଝିଅ ସେଠି, ଏପଟେ ଯୋଡ଼େ ଭାଲୁକୁଣି, ତାଙ୍କୁ ସେଠୁ ସେ ସାତ ବୋହୂ ଯିଏ ତାଙ୍କୁ ସବୁ ବନ୍ଦାପନା ଏମାନେ କଲେ। ଜଣଙ୍କ ପରେ ଜଣେ ଯାଇକି ବନ୍ଦେଇଲା ପରେ ତାପରେ ଯାଇକି ଗାଁରେ ଭ୍ରମଣ ହେବ। ଗାଁରେ ସବୁ ଯିବେ, ଆମ ଗ୍ରାମ ଦେବତୀ ଅଛନ୍ତି, ସେଠିକି ଯିବେ। କେତେ ସୁନ୍ଦର ଲାଗୁଛି, ଛୋଟିଆ ଝିଅଟା ବି ହେଇଛନ୍ତି। ସେଠି ବନ୍ଦାପନା କରିସାରିଲା ପରେ ଏବେ ଗାଁରେ ଭ୍ରମଣ କଲେ। ଗାଁରେ ସବୁ ସ୍ତ୍ରୀ ଲୋକମାନେ ବି ଏଥିରେ ସାମିଲ ହେଇଥିଲେ। ବହୁତ ସୁନ୍ଦର ଲାଗିଲା, କାରଣ ଛୋଟ ଛୋଟ ପିଲାଙ୍କୁ ସବୁ ପୁଅ ବୋହୂ କରିଥିଲେ। ଛୋଟ ଛୋଟ ପିଲା ବି ତଅପୋଇ ହେଇଥିଲେ। ବହୁତ ବଢ଼ିଆ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଛୋଟ ଝିଅଟା। ଏମାନେ ସେଠୁ ବନ୍ଦେଇକି ଆସିଲେ, ଏବେ ଯିବେ ବାସ୍ ଆମର ଯଦି ଗ୍ରାମ ଦେବତୀ ଅଛନ୍ତି, ତାଙ୍କୁ ଆଗତୁରା ବନ୍ଦେଇବେ। ଛୋଟ ଝିଅଟା ଛୁରୀ ନେଇକି ଯାଉଛି, ବହୁତ ସୁନ୍ଦର ଲାଗୁଛି। ଏସବୁ ସମସ୍ତେ ଲାଇନ୍ ହେଇକି ଯାଉଛନ୍ତି ଛୋଟ ପିଲା ଗୁଡ଼ା। ତାପରେ ଗାଁରେ ସବୁ ସ୍ତ୍ରୀ ଲୋକମାନେ ବି ତାଙ୍କ ସାଙ୍ଗେ ଯାଇଥିଲେ, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ଏଇଠି ହେଉଛନ୍ତି ଆମ ଗ୍ରାମ ଦେବତୀ। ଏଠି ଆଗତୁରା ଗଲେ, ବନ୍ଦାପନା କଲେ। ବନ୍ଦାପନା କରିସାରିଲା ପରେ ତାପରେ ସେଠୁ ଯିବେ ସେଠିକି। ଜଣଙ୍କ ପରେ ଜଣେ ଗଲେ ବନ୍ଦାପନା କରିବା ପାଇଁକି। ଏଠି ଆଗତୁରା ସାତ ବୋହୂମାନେ ବନ୍ଦେଇଲେ, ଠାକୁରାଣୀକି ବନ୍ଦେଇଲେ। ବାସ୍ ସେ ଛୋଟ ଝିଅଟା ଯେଉଁ ମଙ୍ଗଳା ମା ହେଇଥିଲା, ତାକୁ ବି ବନ୍ଦେଇଲେ, ତାପରେ ଯେଉଁ ହେଇଥିଲେ। ତାପରେ ପୁଅ ସାତ ପୁଅ ଛୋଟ, ଦେଖନ୍ତୁ ଛୋଟ ଛୋଟ ପୁଅମାନଙ୍କୁ ବି ସାତ ପୁଅ ମାନେ ହେଇଛନ୍ତି, ସଜ ହେଇକି ସୁନ୍ଦର ଲାଗୁଛନ୍ତି ସେମାନେ। ତାପରେ ଗଲେ ଜଣେ ଜଣେ କି ଠାକୁରାଣୀକି ବନ୍ଦେଇଲେ, ତାକୁ ବି ମଧ୍ୟ ବନ୍ଦେଇଲେ। ଏଠି ଯେଉଁ ଆମର ବାଲୁକା ଦେଇଥିଲେ, ସେଇଠିକି ବାସ୍ ବନ୍ଦାପନା କରିସାରିଲା ପରେ ଆସିଲେ ହେରି। ସେଇଠି ଦେଖନ୍ତୁ ସାତ ପୁଅ ଯେଉଁମାନେ ସେ ସବୁ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି। ଏଠି ତଅପୋଇ ଠିଆ ହେଇଛି, କାରଣ ଏଠି ଯେଉଁ ଶେଷରେ ବନ୍ଦେଇବାକୁ ଆସନ୍ତି, ନାକ କାଟିଦିଅନ୍ତି, ଏଇଟା ସେଇଠି ହେଉଛି। ଫାଷ୍ଟ ବଡ଼ ଯାହା କରିଥିଲେ ବଡ଼ ବୋହୂ, ସେ ସେଠି ପୁଅମାନଙ୍କୁ ବନ୍ଦେଇକି ଆସିଲା ପରେ ଏପଟେ ସେ ବନ୍ଦେଇଲା ପରେ ଯେଉଁ ନାକ କଟା ହେବ, ପିଲାମାନେ ତ ସହଜେ ଠିକ୍ସେ ଜାଣି ବି ପାରୁନାହାନ୍ତି, ସେଥିପାଇଁ ତାଙ୍କୁ ସେଠି କହିଦେଉଛନ୍ତି। ସେ ବି ଛୋଟ ଝିଅଟା, ସେ ଟିକେ ଭୟ କରିଯାଉଛି, ସତରେ ନାକ କାଟିଦେବେ ନା କ'ଣ, ସେ ବି ଟିକେ ଭୟ କରିଯାଉଛି, ସେ କହିଦେଉଛନ୍ତି ବାସ୍। ଏତେ ତାପରେ ଜଣଙ୍କ ପରେ ଜଣେ ଏମିତି ଆସିବେ। ତାପରେ ସେ ବଡ଼ ଗଲା ପରେ ଇଏ ଆଉ ଜଣେ ଆସିଲେ। ଏମିତି ହେଇକି ବାସ୍ ଛଅ ବୋହୂ ଯାକ ଏମିତି ଯେଉଁ ପିଲା ଛୋଟ ଛୋଟ ପିଲାଙ୍କୁ କରୁଛନ୍ତି, ସେ ସବୁ ଏମିତି ଆସିବେ, ଏମିତି ନାକ କାଟିବେ। ଏଇଟା ବହୁତ ବଢ଼ିଆ ନୂଆ ଧରଣର କରିଥିଲେ, ବହୁତ ବଢ଼ିଆ ଲାଗିଲା, ଏମିତି ସୁନ୍ଦର ଲାଗୁଛି। ମାନେ ଛୋଟ ପିଲା ସେମାନେ ବି ବହୁତ ଏକ୍ସାଇଟେଡ଼ କରିବା ପାଇଁକି।
ଏଠି ବି ସମସ୍ତେ ବହୁତ ପୁରା ଗାଁରେ ଖୁସି, କାରଣ ଏଥର ନୂଆ ଧରଣ କରିଛନ୍ତି, ସମସ୍ତଙ୍କୁ ବହୁତ ପୁରା ଏକ୍ସାଇଟେଡ଼୍ ଅଛନ୍ତି ଏଥିପାଇଁ। ଦେଖନ୍ତୁ, ଜଣ ପରେ ଜଣ ପରେ ନାକ କାଟିଲେ। ତାପରେ ଶେଷରେ ଇଏ ହେଉଛନ୍ତି ସବା ସାନ ବୋହୂ। କାରଣ ଛଅ ଜଣଙ୍କୁ ସମସ୍ତେ ଜଣ ଜଣଙ୍କୁ ଦେଖିଲା ବେଳକୁ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତେଣୁକରି ମୁଁ ସର୍ଟରେ ବି ଅଳ୍ପ ଦେଖେଇଦେଲି। ଇଏ ହେଉଛନ୍ତି ସବା ସାନ ବୋହୂ, ଜାଣିପାରୁନାହାନ୍ତି। ତଥାପି ପିଲାମାନେ କହିଦେଉଛନ୍ତି ସାନ ବୋହୂ ଯେଉଁ କୁଣ୍ଢିଆ କୁଣ୍ଢି ହୁଅନ୍ତି ସାନ ଭାଉଜ ସାଙ୍ଗରେ, ଏ ପିଲାଗୁରା ଜାଣି ବି ପାରୁନାହାନ୍ତି। ଏଠି ଯାଇକି ତାକୁ କହିଦେଲା ବେଳକୁ ସେ କୁଣ୍ଢିଆ କୁଣ୍ଢି କଲେ। ବହୁତ ବଢ଼ିଆ ନୂଆ ଧରଣ କରିଥିଲେ, ବହୁତ ବଢ଼ିଆ ଲାଗିଲା। ତାପରେ ଏଠି ଯେଉଁ ଭାଇମାନେ, ସାତ ପୁଅ ହେଇଥିବେ ଭାଇମାନେ, ଏଠି ବି ନିଜ ଭଉଣୀକି ବନ୍ଦେଇକି ଗେଲ କରିକି ଯାଉଛନ୍ତି। ବହୁତ ବଢ଼ିଆ ଲାଗିଲା। ବହୁତ ନୂଆ ଧରଣ କରିଥିଲେ ଛୋଟ ଛୋଟ ପିଲାଙ୍କୁ ନେଇକି, ବହୁତ ସୁନ୍ଦର ଲାଗିଥିଲା। ସେସବୁ ସରିଲା ପରେ ଏବେ ବାସ୍ ସମସ୍ତେ ଘରକୁ ଗଲେ, କାରଣ ରାତି ପୂଜା ପାଇଁ ପ୍ରିପାରେସନ୍। ସେଦିନ ପୂଜା ହେଲା, ଭୋଜି ବି ହେଲା, ପିଲାମାନେ ସବୁ ଆଦାୟ କରିକି ଭୋଜି ବି ମଧ୍ୟ କରିଥିଲେ। ଏବେ ତ ବାସ୍ ସମସ୍ତେ ଘରକୁ ଗଲେ। ଛୋଟ ଛୁଆଟା ତାକୁ ଧରିକି ନେଉଛନ୍ତି, ଏତେ ସାରା ପିନ୍ଧିଦେଇଛି ମାନେ ଯେ ଧରିକି ବି ଯାଇପାରୁନି। ତାପରେ ଏଠି ରାତିରେ ସବୁ ପୂଜା ପାଇଁ ଆରେଞ୍ଜ ହେଇଯାଇଥିଲା, କାରଣ ଶେଷ ଥିଲା ସେଦିନ, ଲେଟ୍ରେ ବି ଟିକେ ପୂଜା ହେଲା, ଭୋଜି ବି ହେଇଥିଲା। ତାକୁ ସରିଲା ପରେ ତାପରେ ଏଠି ବିସର୍ଜନ ପାଇଁ ପୁରା ବହୁତ ସୁନ୍ଦର ଭାବେ ଡିଜେ ହେରିକା ବଜେଇକି ଆଣିଥିଲେ। ସବୁ ଝିଅମାନେ ଗୋଟେ କଲର୍ ଶାଢ଼ୀ କରିକି ବହୁତ ସୁନ୍ଦର ଭାବରେ ସମସ୍ତେ ଗୋଟେ ପ୍ରକାର ସଜ ହେଇଥିଲେ। ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ କରିକି ଠାକୁରାଣୀଙ୍କୁ ବିସର୍ଜନ କଲେ। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ବାଏ।